ପାଖେଇ ଆସୁଛି ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ବଲାଙ୍ଗୀର ନିର୍ମିତ ବିଞ୍ଚଣା ପୁରୀ ଯାଉଛି। ଏସବୁ ବିଞ୍ଚଣାଗୁଡ଼ିକ ରଥଯାତ୍ରା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ଲାଗିବ। ଏଥିପାଇଁ ସ୍ଥାନୀୟ ବୈଜୟନ୍ତୀ ପଡ଼ାରେ କାରିଗରମାନେ ବିଞ୍ଚଣା ନିର୍ମାଣରେ ଲାଗିଛନ୍ତି। ପ୍ରାୟ 3000 ବିଞ୍ଚଣା ପୁରୀରେ ଅନୁଷ୍ଠିତ ରଥଯାତ୍ରା ବେଳେ ସେଠାରେ ଉପସ୍ଥିତ ଅତିଥି, ସେବାୟତ, ଦମକଳ ବାହିନୀ, ସ୍ୱେଚ୍ଛାସେବୀ ଓ ରେଡ୍କ୍ରସ୍ ଓ ଭକ୍ତମାନଙ୍କୁ ପ୍ରଦାନ କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି। କରୋନା ମହାମାରୀ ଓ ଅନ୍ୟାନ୍ୟ କାରଣ ପାଇଁ ବାଉଁଶ କାରିଗରମାନେ ହାତ ବାନ୍ଧି ବସିଥିଲେ। ବର୍ତ୍ତମାନ ସମୟରେ କେବଳ ବାଉଁଶ ତିଆରି ବିଞ୍ଚଣା ହିଁ ସେମାନଙ୍କର ଏକମାତ୍ର ରୋଜଗାରର ପନ୍ଥା ପାଲଟିଛି। ତେବେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱପ୍ରସିଦ୍ଧ ଏହି ପୁରୀ ଘୋଷଯାତ୍ରା ପାଇଁ ଦୀର୍ଘ ଦିନ ତଳୁ କାରିଗରମାନଙ୍କ ପ୍ରଚେଷ୍ଟା ଓ ପୁରୀର ଏକ ଅନୁଷ୍ଠାନର ପ୍ରସ୍ତାବକ୍ରମେ କୁନୁ ପାତ୍ର ଓ ସ୍ଥାନୀୟ କାରିଗରମାନେ ମିଶି ଏହି ବାଉଁଶ ତିଆରି ବିଞ୍ଚଣା ନିର୍ମାଣ କରିଥିଲେ। ପାଖାପାଖି 1000 ବିଞ୍ଚଣା ଶ୍ରୀକ୍ଷେତ୍ର ପୁରୀ ପଠାଯାଇଥିବା ବେଳେ ଆହୁରି 2000 ବିଞ୍ଚଣା ଯିବ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ବଲାଙ୍ଗୀର ବିଞ୍ଚଣା ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ସେବାରେ ଲାଗୁଥିବାରୁ କାରିଗର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ କେମିତି ସ୍ଥାନୀୟ ବାଉଁଶ କାରିଗରଙ୍କ ରୋଜଗାର ବଢ଼ିବ, ସେଥିପାଇଁ ଅଭିନବ ପ୍ରଚେଷ୍ଟା କରାଯିବ ବୋଲି ପ୍ରେସ୍ କ୍ଲବର ସଭାପତି କହିଛନ୍ତି।